ଶ୍ରୀମନ୍ଦିରରେ ପରିସରରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଭିଯୁକ୍ତ ପୂଜକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସିଂହଦ୍ୱାର ଥାନା ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହିତ ପୁରା ମାମଲାର ତଦନ୍ତ କରାଯାଇଛି। ଅଭିଯୋଗ ଅନୁସାରେ ଗତକାଲି ଅପରାହ୍ନରେ ଦଧିବାମନ ମନ୍ଦିରରେ ଜଣେ ପୂଜକ ନାବାଳିକା ଜଣଙ୍କୁ ଅସଦାଚରଣ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ପକ୍ସୋ ଆକ୍ଟରେ ମାମଲା ରୁଜୁ ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅସଦାଚରଣର ଶିକାର ନାବାଳିକାଙ୍କ ପରିବାର ହାଇଦ୍ରାବାଦରୁ ଆସିଥିବା ଜଣାପଡ଼ିଛି।
ତା ବାପା ମା ଅଭିଯୋଗ କରିଛନ୍ତି ଯେ ଦଧିବାମନ ଯେଉଁ ମନ୍ଦିର ଭିତରେ ମାନେ ପୂଜକ ତା ସହିତ ଅସଦାଚରଣ କରିଛନ୍ତି। ଆଉ ଆମ ପାଖେ ପ୍ରଡକ୍ସନ୍ ଦେଲା ପରେ ତା ବାପା ମା ଯେହେତୁ ଥିଲେ, ସେମାନେ ଆପ୍ଲିକେସନ୍ ଦେଲେ ସେ ପିଲାଟିକୁ ସେ ତାଙ୍କ ସହିତ ତା ଘରକୁ ନେବାକୁ ଚାହୁଁଛନ୍ତି। ତେଣୁ ଶିଶୁର ପିଲାଟିର ବେଷ୍ଟ ଇଣ୍ଟରେଷ୍ଟ ଦେଖି ଆମେ ତାଙ୍କ ବାପା ମାଆଙ୍କ ସହିତ ହ୍ୟାଣ୍ଡ ଓଭର କରୁଛୁ।
ଶ୍ରୀମନ୍ଦିରରେ ପରିସରରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଭିଯୁକ୍ତ ପୂଜକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସିଂହଦ୍ୱାର ଥାନା ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହିତ ପୁରା ମାମଲାର ତଦନ୍ତ କରାଯାଇଛି। ଅଭିଯୋଗ ଅନୁସାରେ ଗତକାଲି ଅପରାହ୍ନରେ ଦଧିବାମନ ମନ୍ଦିରରେ ଜଣେ ପୂଜକ ନାବାଳିକା ଜଣଙ୍କୁ ଅସଦାଚରଣ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ପକ୍ସୋ ଆକ୍ଟରେ ମାମଲା ରୁଜୁ ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅସଦାଚରଣର ଶିକାର ନାବାଳିକାଙ୍କ ପରିବାର ହାଇଦ୍ରାବାଦରୁ ଆସିଥିବା ଜଣାପଡ଼ିଛି।